ରାଷ୍ଟ୍ରପତି ଅଙ୍କଲ, ମୋ ମାଙ୍କ ଫାଶୀକୁ କ୍ଷମା କରନ୍ତୁ, ଏମିତି କହି କାନ୍ଦୁଛି ଶବନମର ପୁଅ ତାଜ। ୟୁପି ଅମରୋହର ବହୁଚର୍ଚ୍ଚିତ ବାମନଖେଡ଼ି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶବନମଙ୍କୁ ଫାଶୀ ଦଣ୍ଡ ଶୁଣାଇବା ପରେ ମାର ଦୋଷକୁ କ୍ଷମା କରିବାକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ତାଙ୍କର ଏକମାତ୍ର ପୁଅ ତାଜ। ଶବନମଙ୍କ ଡେଥ୍ ୱାରେଣ୍ଟ ଉପରେ ଯେକୌଣସି ସମୟରେ ବି ଦସ୍ତଖତ ଆସିପାରେ ଏବଂ ତାଙ୍କୁ କୌଣସି ସମୟରେ ବି ମଥୁରା ଜିଲ୍ଲା କାରାଗାରରେ ଫାଶୀ ଦିଆଯାଇପାରେ। କିନ୍ତୁ ଫାଶୀ ସମ୍ଭାବନା ମଧ୍ୟରେ ଶବନମଙ୍କ ପୁଅ ତାଜ ଦେଶର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାଙ୍କ ମାଙ୍କ ମୃତ୍ୟୁଦଣ୍ଡ କ୍ଷମା କରିବା ପାଇଁ ଅନୁରୋଧ କରିଛନ୍ତି। ତାଜ କେବଳ ରାଷ୍ଟ୍ରପତିଙ୍କୁ ତାଙ୍କ ମାର ଅପରାଧ କ୍ଷମା କରିବାକୁ ଅନୁରୋଧ କରିନାହାନ୍ତି, ବରଂ ତାଙ୍କ ମାଙ୍କୁ ଦେଖା କରିବାକୁ ରାମପୁର ଜେଲକୁ ଯାଇଥିବା ସମୟକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ତାଜ କହିଛନ୍ତି ଯେ ତାଙ୍କ ମା ତାଙ୍କୁ ବହୁତ ଭଲ ପାଆନ୍ତି, ସେ ତାଙ୍କୁ ବହୁତ ଗେହ୍ଲା କରନ୍ତି। ମାଙ୍କ ଅପରାଧର ଦଣ୍ଡକୁ କ୍ଷମା କରିବାକୁ ତାଜ ପ୍ରଧାନମନ୍ତ୍ରୀ ଏବଂ ଦେଶର ରାଷ୍ଟ୍ରପତିଙ୍କୁ ନିବେଦନ କରିଛନ୍ତି।
बल्कि अंकल जी, मैं चाहता हूँ कि आप मेरी मम्मा जी को माफ़ कर दें जो उन्होंने करा है उसके लिए, और उन्हें फांसी ना चढ़ाएं। महीने में एक बार जाते हैं हमेशा। मुझे अपने पास गोदी में बिठा लेती हैं, गले भी लगा लेती हैं, और जब भी मैं जाता हूँ मुझे पैसे भी देती हैं। मैं मना करता हूँ मानती नहीं, मुझे हमेशा कुछ ना कुछ दे देती हैं वो। मैं तो यही चाहता हूँ कि मेरी मम्मा जी को माफ़ी मिल जाए।
ତେବେ ଏଠାରେ ଆମେ ଆପଣଙ୍କୁ କହି ରଖିବୁ ଯେ 15 ଏପ୍ରିଲ 2008 ମସିହାରେ ଆମରୋହର ବାମନଖେଡ଼ି ଗ୍ରାମରେ ରହୁଥିବା ଶବନମ ତାଙ୍କ ପ୍ରେମିକ ସଲିମଙ୍କ ସାହାଯ୍ୟରେ ନିଜ ଘରର 7 ଜଣ ସଦସ୍ୟଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ହତ୍ୟାର 5 ଦିନ ପରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେତେବେଳେ ସେ ଗର୍ଭବତୀ ଥିଲେ। 2008 ମସିହା ଡିସେମ୍ବର ମାସରେ ସେ ଜେଲ୍ ଭିତରେ ହିଁ ପିଲା ଜନ୍ମ ଦେଇଥିଲେ। ଶବନମଙ୍କ ପୁଅ ବା ତାଜକୁ ଯେତେବେଳେ ମାତ୍ର 6 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କୁ ଜେଲରୁ ଅଣାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ଉସ୍ମାନ ସୈଫି ନାମକ ଜଣେ ବ୍ୟକ୍ତିଙ୍କୁ ତାଜଙ୍କ ହେଫାଜତର ଦାୟିତ୍ୱ ଦେଇଥିଲା। ବର୍ତ୍ତମାନ ସେ ବୁଲନ୍ଦ ସହରର ସୁଶୀଲା ବିହାର କଲୋନୀରେ ରହୁଛନ୍ତି।
ये निचली अदालत से लेकर और सुप्रीम कोर्ट तक लगातार फांसी की सजा ही बरकरार है। इस बीच में राष्ट्रपति के यहाँ भी अपील की गई थी, सुप्रीम कोर्ट में भी लगभग 3 बार अपील की जा चुकी है शबनम की तरफ से, तो हर बार फांसी की सजा ही बरकरार रखी जा रही है। और अभी मुझे आज मीडिया के माध्यम से पता चला है कि आज शबनम को मथुरा जेल में फांसी की सजा देने की तैयारी चल रही है। अगर मैं शबनम के रूप में देखूं तो फांसी की सजा होनी चाहिए, लेकिन अगर एक माँ के रूप में देखा जाए, क्योंकि मैंने शबनम को हमेशा एक माँ के रूप में देखा है, एक अपराधी के रूप में मुझे, क्योंकि जो अपराध उसने किया है, लेकिन मैं जब भी मिला हूँ तो एक अपने मतलब मोहम्मद ताज को लेके हम लोग जाते रहे हैं, तो माँ मिलती रही है, अपराधी कभी नहीं मिला है। तो मैं तो यही कहूँगा कि शबनम को फांसी हो जाए और माँ छूट जाए।
ଶବନମଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି। ରାଷ୍ଟ୍ରପତି ଶବନମଙ୍କ ଫାଶୀଦଣ୍ଡକୁ ସମର୍ଥନ କରିବା ସହିତ ରାଜକ୍ଷମା ଖାରଜ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଶବନମଙ୍କୁ ଫାଶୀ ଦେବା ପାଇଁ ମଥୁରା ଜେଲରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ମଥୁରା ଜିଲ୍ଲା କାରାଗାରରେ ଶବନମଙ୍କୁ ଫାଶୀ ଦିଆଯିବ ଏବଂ ଏହା ସ୍ୱାଧୀନ ଭାରତରେ ଜଣେ ମହିଳାଙ୍କର ପ୍ରଥମ ଫାଶୀ ହେବ। ତେବେ ଜେଲ୍ ପ୍ରଶାସନ ଫାଶୀ ପାଇଁ ବିହାରର ବକ୍ସରରୁ ରସି ମଗାଇଥିବା ବେଳେ ଶବନମଙ୍କ ଓଜନ ସହିତ ସମାନ ଓଜନର ପଥରକୁ ଟାଙ୍ଗି ରିହର୍ସଲ ଆରମ୍ଭ କରିଛନ୍ତି। ସେପଟେ ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇଥିବା ଜହ୍ଲାଦ ପବନ ମଧ୍ୟ ମଥୁରା ଜିଲ୍ଲା କାରାଗାରରେ ଫାଶୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ठीक है, निरीक्षण में तैयार हूँ, मगर फिर जो है वो नकल ऑर्डर आएगा, IGDI का मुख्यालय हमारे, वो मेरठ जेल को भेजेंगे ऑर्डर, मैं उसके लिए रेडी हूँ। ऐसे दोषियों को तो फांसी होनी चाहिए। जो अपने बहन भाई के, अपने माता पिता को उसने जो है मौत के घाट उतार दिया, तो ये तो बिल्कुल क्राइम, घिनौना क्राइम है।
ଜେଲ୍ ପ୍ରଶାସନ ବର୍ତ୍ତମାନ କେବଳ ଶବନମଙ୍କ ଡେଥ୍ ୱାରେଣ୍ଟକୁ ଅପେକ୍ଷା କରିଛି। Bureau report, Odisha reporter.